ନାଁ ନେଲା ବେଳକୁ ବର୍ତ୍ତମାନ ଭାଇ କହିଦଉଛନ୍ତି ମହେଶ୍ୱର କିଏ। ମାନେ ଦେଖନ୍ତୁ, ସବୁ ଏତେ ସବୁ କଲା ପରେ ବି ସେ କ୍ରେଡିଟ୍ ନଉନାହାନ୍ତି।
କାଳୀ ପୂଜାରେ ବହୁତ କଷ୍ଟରେ ମିଳିଛି ଗୋଟେ ରୋଷେଇଆ ଅର୍ଡର ନେଇକି।
ଭାଇ, ଆମେ ଆସି ଆମେ ଲିଟନ ରୁମରେ ଏଠି ରହିଛୁ। ଆଉ ଲିଟନ ରୁମ୍ ଚାମଚାମି। ଗାଇସ୍, ବର୍ତ୍ତମାନ ପାଇଁ ଆମର ଚିକେନ ବନାଇବା ପାଇଁ ପୁରା ପ୍ରସ୍ତୁତି ଜାରି ରହିଛି। ଆଉ ଲିଟନ ଭାଇ ଦେଖନ୍ତୁ, ଲିଟନ ଭାଇ କିଛି କୁହ।
ଜୀବନରେ ଯୋଉ କାମ ନ କରିବା କଥା ସେ କାମ ମତେ କରୁଛି।
ଦେଖୁଛନ୍ତି ତ, ଘରେ ରହିଲେ ସବୁବେଳେ ଘର ଲୋକଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ିଥାଏ, କିନ୍ତୁ ଏଠି ନିଜେ ଏକଲା ରହିଛୁ ବୋଲି ଲଙ୍କା ଛେଚିବା କହୁଛୁ, ରସୁଣ ଛିଡ଼ା କଣ ସବୁ ଏଠି ହଉଛି।
ଅଶୋକ ଦେ, ଅଶୋକ, ଟିକେ ବ୍ଲକରେ ଆସୁନୁ।
ଏ ଅଶୋକ ଭାଇ ଆମର ଏଇଠି ଅଛନ୍ତି ତ ରୋଷିଆ।
ରୋଷେଇଆ ଇଏ ନା ଏଟା ରିପୋର୍ଟ କରାହେଇଛି।
ମୁଁ ଯିବି ଭାଇଙ୍କ କତିକି ଯିମି, ଦେଖେଇବି ସେଠି ଭାଇ କଣ କରୁଛନ୍ତି। ଅଶୋକ ଭାଇ, ତିନିଟା ଲଙ୍କା।
ଦେଖନ୍ତୁ, ବର୍ତ୍ତମାନ ଅଦା ଛେଚୁଛନ୍ତି।
ରୋଟେଟରେ କଲେ ଦେଖା ହବ।
ଏ ଦେଖନ୍ତୁ।
ସବୁ ଆଣିବା।
ନା, ଏଟା ବାଇରେ ଫିଙ୍ଗିବି, ତା ପଚା ଗନ୍ଧ।
ରସୁଣ ଭଲ କିଣିଛ। ଅଶୋକ ଭାଇ, ପିଆଜ କାଟିବନି, ଧୀରେ ଧୀରେ କାଟ। ଆଖି ପଡୁଛି।
କଥା।
ନା, କଣ କହିଲା ଲିମନ ନା ବାବା? ଯିବା ଘରେ ଖାଇବା ଆଉ କାଲି ଯିବାକୁ ଟିକେ ଲେଟ୍ ହେଲାଣି।
ମଟନ ଦେମି, କେତେ ଦିନ ହେଲା ଚାକିରି କଲାଣି।
କଣ ଶୁଣିଛୁ ତ?
ଏଟା ଅଷ୍ଟ୍ରେଲିଆନ ବ୍ରଏଲର। ଏଇଗୁଡ଼ା ଚିକେନ ରେଡି। ଆଉ ସରିବ ନା ପିଆଜ ଆଜି?
କିଏ ନେଇକି?
ଏ ଦୌଡ଼ିଲା।
ଏଇ ଯୋଉ ଜିନିଷଟା ଦେଖୁଛନ୍ତି ରୁମ୍ ଭିତରେ, ଏଇଟା ଆକ୍ଚୁଆଲି ବାଜାଜ ସ୍ପେକ୍ଟ୍ରମ ଯୋଉ ଫ୍ୟାନଟା ଏଟା, କିନ୍ତୁ ସେ ଚାଲୁଛି ଗୋଟେ 16 ଚକିଆ ଚାଲିଛି ଘର ଭିତରେ।
ଏଇ ବା ଅଛି, ଆଖି ଆଗର ଲିକ୍ୱିଡ ଟା ହେଠି ଦିଆ ହେଇଛି, ଦେଖାଯାଉନି।
ପିଆଜ ପୁରା କଷା ଚାଲିଛି, ପିଆଜ ପୁରା ପିଆଜ ଉପରେ ଆକୁ ଟିକେ ମ୍ୟାରିନେଟ୍ ହବ। ହଳଦୀ,
ବ୍ୟସ୍ତ ହନା, ବ୍ୟସ୍ତ ହନା, ଟିକେ ଦରକାର।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ମସଲା ନା, ଅଦା ରସୁଣ ଆଉ ପେଷ୍ଟ ପୁରା ପଡ଼ିବ, ଲଙ୍କା, ପାଣି। ଏ ପୁରା ବଢ଼ିଆ ଭାବରେ ପୁରା ମ୍ୟାରିନେଟ୍ ହବ ବା। ଆଜି ପୁରା ସବୁ ଛେଚା ମସଲାରେ ଚିକେନଟା ହବ। ଆଉ ଛେଚା ମସଲା ଚିକେନ୍ ଟେଷ୍ଟ ତ ଜାଣିଥିବେ, ଖାଇଥିବେ ବି, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଜବରଦସ୍ତ ମସଲା ସେଣ୍ଟ ଆସୁଛି। କଷା ହେଇସାରିଲା ପରେ ଦେଖାଅ ନା। ଚିକେନ୍ କଷା ସରିଲା ପରେ ଟେଷ୍ଟଟା ହବ। ମସଲା ପୁରା ମ୍ୟାରିନେଟ୍ ପୁରା ହେଇସାରିଲାଣି। ମସଲା ପୁରା କଷା ପୁରା ଜବରଦସ୍ତ ହେଇଛି। ଘର ସାରା ମହକଉଛି ମସଲା ପୁରା।
ବାସୁଛି ସେପଟେ।
ହଁ, ବର୍ତ୍ତମାନ ପାଇଁ ଚିକେନ୍ ପଡ଼ିବ।
ଧରିଥିବ ଟିକେ, ଗଡ଼ି ଗାଡ଼ି ଯିବ।
ଦିଅ ଦିଅ।
ବାସ୍। ଏଇଟା ରହିଲା ତମ ଦାୟିତ୍ୱ।
ଦିଅ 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 ଛାଡ଼।
ସେଇଠି ପକେଇ ଦିଅ, ମୁଁ ତାକୁ ଉଠି ଆସେ। ଏବେ ଯାଅ, ଏବେ ଯାଅ।
ସେଠି ପୁରା ଚିକେନ ପୁରା କଷା ଚାଲିଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି ଚିକେନ। ଖାଇସାରିଲା ପରେ ଦେଖିବା କଣ ଆଜି ରୋଷେଇ କରିଛନ୍ତି।
ମୁଁ ଆଗେ ଛାଡ଼ି ସାରେ, ତାପରେ ଏ ଏ ଦି ଜଣ କହିବି ତମେ ଛାଡ଼।
ଆଉ ଦେଖିବା ଭାଇ ରୋଷେଇ କଣ କରୁଛନ୍ତି, ରୋଷେଇଆ ତ।
ତୁ ମୋ କହିବା କଥା ଶୁଣୁ, ତୁ ହେକମାତି ଦେଖେଇବୁ, ତୋ ପାଖରେ ଦେଖେଇବୁ, ତୁ ଅଣ୍ଡର ରହିବୁ। କଣ କହିଦେଇଥିଲା ତତେ କଣ?
ଚାଉଳଟା ଧୁଆ ହଉଛି, ଚାଉଳ ଧୁଆ ପରେ ଭାତ ବସିବ ଏଥିରେ। ମହେଶ୍ୱର ଚିକେନ ରୋଷେଇ କରୁଛି, ରାଗ ହେଇନି। ଯାହା ଭାଇ ମାନିବାକୁ ପଡିବ, ଗରମ ଝାଳ ନାଳ ହେଇ ପୁରା ଚିକେନଟା ରୋଷେଇ କରୁଛନ୍ତି ବଢିଆ ପୁରା। ନା, ଏ ଚିକେନ ରୋଷେଇ ମହେଶ୍ୱର ସବୁ କ୍ରେଡିଟ୍ ଯିବ। ଗାଇସ୍, ବର୍ତ୍ତମାନ ପାଇଁ ସାଲଡ ପୁରା ରେଡି ଅଛି ପୁରା। ଦେଖୁଛନ୍ତି କୋଉ ଭଳିଆ ପୁରା ବାଡ଼ି, ବାସ୍ ଜବରଦସ୍ତ ଆକାର ମହେଶ୍ୱର ଭାଇ ପୁରା ସାଲଡଟା ବନେଇଛନ୍ତି।
କାକୁଡ଼ି, ପିଆଜ, ଟମାଟୋ ଆଉ ଲେମ୍ବୁ ଚିପୁଡ଼ା ହେଇକି ପୁରା ସାଲଡ଼ଟା ହେଇଛି। ତା ସହିତ ଚିକେନ ଝୋଳ ଆଉ ଭାତ। ମହେଶ୍ୱର ଭାଇ ପୁରା ଜବରଦସ୍ତ ଆକାରରେ ମନ ଧ୍ୟାନ ଦେଇକି ବନଉଛନ୍ତି। ଆରେ ଭାଇ, कैसा लग रहा है? ଲୁଣ ପକେଇବା ଭୁଲି ଯାଇଛ କି ମହେଶ୍ୱର ଭାଇ?
ଲୁଣ ପରେ ପଡ଼ିବ ଖାଇଲା ବେଳକୁ, ପାଣି।
ସେଟା ଆମର ଦୁଇଟା ଆଇଟମ୍ ସରିଯାଇଛି, ଖାଲି ଭାତ ବସିଛି ହବ। ଆଉ ଭାତ ସରିଲା ପରେ ଆଉ ଚିକେନ ସାଲଡ଼ ସାଙ୍ଗମାନେ ମିଶି ସବୁ ଭାଇମାନେ ବସିକି ମିଶିକି ଖାଇବୁ। ଆଉ କୋଉ ଭଳିଆ ଟେଷ୍ଟ ହେଲା ଭିଡ଼ିଓରେ କହିବି।
ନିଦ ହେଲାଣି।
ନିଦ ହେଲେଣି। ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିବା ଭୁଲିବେନି ଆମ ଚ୍ୟାନେଲକୁ। ଆଉ ଖାସ କରି ମୁଁ ଗୋଟେ ରିକ୍ୱେଷ୍ଟ କରିବି, ମହେଶ୍ୱର ଭାଇଙ୍କ ପାଇଁ ସବସ୍କ୍ରାଇବ କରିବା ଭୁଲିବେନି ଆଉ ଲାଇକ୍ଟା ଦେବା ପାଇଁ ଭୁଲିବେନି, କାହିଁକି ନା ମହେଶ୍ୱର ଭାଇ ଆଜି ପାଇଁ ବହୁତ ହି କଷ୍ଟ କରିଛନ୍ତି। ସବୁ ଯାହା ବି ସରଞ୍ଜାମ ଦରକାର ଥିଲା ରୋଷେଇ ପାଇଁ, ସବୁ ବ୍ୟବସ୍ଥା କରିଛନ୍ତି ମହେଶ୍ୱର ଭାଇ। ନାଁ ନେଲା ବେଳକୁ ବର୍ତ୍ତମାନ ଭାଇ କହିଦଉଛନ୍ତି ମହେଶ୍ୱର କିଏ। ମାନେ ଦେଖନ୍ତୁ, ସବୁ ଏତେ ସବୁ କଲା ପରେ ବି ସେ କ୍ରେଡିଟ୍ ନଉନାହାନ୍ତି।
କାଳୀ ପୂଜାରେ ବହୁତ କଷ୍ଟରେ ମିଳିଛି ଗୋଟେ ରୋଷେଇଆ। ଅର୍ଡର।
ଭାଇ, ଆପଣ ମାନେ ଭାଇ କଣ ଭୁଲିଗଲେ?
କାମ କରିବାକୁ।
ଆରେ ରୁହ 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 ରୁହ, ମୋର କଣ ଭୁଲ ରହିଲା? ମୁଁ ସେ ଦୋକାନୀ ଯାଇ କହିଲି, ମୁଁ କହିଲି 40 ଟଙ୍କା ଉପରକୁ କଣ ଚାଉଳ ଅଛି ଦିଅ। ସିଏ କହିଲା 37 ଟଙ୍କା ତଳକୁ ଉପରକୁ ଆଉ ଚାଉଳ ନାହିଁ। ମୁଁ କହିଲି ଦେଇଦିଅ ସେଇଟା।
ଚାଉଳ ହେଲେ
ପୁରା ଡାମ୍ଫଣ।
ପାଣି ଆଉ ତରକାରୀ।
ଭାଇ, ଆମର ସବୁ ବ୍ୟଞ୍ଜନ ରେଡି ଅଛି। ଆଉ ମହେଶ୍ୱର ଭାଇ ଏଠି ବାଢ଼ିବେ ଚିକେନଟାକୁ। ଆଉ ଲିଟନ ଭାଇ ସେଠି, ଲିଟନ ଭାଇ ଭାତ ଗାଳିଦେଲ? ଲିଟନ ଭାଇ ବି ଭାତ ଗାଳି ସାରିଲେଣି। ଯାଉ।
ଭାତ ପଡ଼ିବ ବେ, ସେଇଠି ରଖୁନୁ ଭାତଟା।
ପୁରା ମହେଶ୍ୱର ଭାଇ ପୁରା ରେଡି ପୁରା।
ଟିକେ ଢଙ୍କାଟା ଖୋଲିଦେ, ହାଲକା ଟିକେ, ଗୋଟେ ସାଇଡ୍ ଖୋଲିଦେ।
ସୋ ଗାଇସ୍, ବର୍ତ୍ତମାନ ପାଇଁ ଦି ଭାଇ ପୁରା ଲାଗିଛନ୍ତି, ଲିଟନ ଭାଇ କି ମହେଶ୍ୱର ଭାଇ ବାଡ଼ିଆରେ।
ଖାଇବୁ କି?
ନା ନା, ଅଶୋକ ଭାଇ ଖାଇବେନି।
ତୋତେ ଆଇଁଷ ଖାଇବା।